ସଫଳତା ପାଇଁ ଆୟୋଜିତ କାର୍ପେଟ୍ ପାର୍ଟି। ପାର୍ଟିରେ ରଶ୍ମିକାଙ୍କୁ ଚୁମ୍ବନ ଦେଲେ ରଣବୀର। ଫ୍ୟାନ୍ସ କହିଲେ, ଘରକୁ ଫେରିଲେ ରକ୍ଷା ନାହିଁ। ଫିଲ୍ମ ଆନିମଲର ସଫଳତାକୁ ନେଇ ନିର୍ମାତାମାନେ କାର୍ପେଟ୍ ପାର୍ଟିର ଆୟୋଜନ କରିଥିଲେ। ତେବେ ସେହି ପାର୍ଟିର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ସନ୍ଦୀପ ରେଡ୍ଡି ଭଙ୍ଗାଙ୍କ ଫିଲ୍ମ ଆନିମଲ 2023 ମସିହାରେ ଏକ ଜବରଦସ୍ତ ବ୍ଲକବଷ୍ଟର ଫିଲ୍ମ ମଧ୍ୟରୁ ଗୋଟିଏ। ତେବେ ଏହି ଫିଲ୍ମକୁ ଦର୍ଶକଙ୍କଠାରୁ ବହୁତ ଭଲ ପାଇବା ମିଳିଛି। ଯେପରି ଏହି ଫିଲ୍ମ ଆନିମଲ ଜରିଆରେ ରଣବୀର କପୁର ଓ ରଶ୍ମିକା ମନ୍ଦନାଙ୍କୁ ରାତାରାତି ଷ୍ଟାରଡମ୍ ମିଳିଛି। ଫିଲ୍ମ ଆନିମଲର ସଫଳତାକୁ ନେଇ ନିର୍ମାତାମାନେ ପାର୍ଟି ଆୟୋଜନ କରିଥିଲେ। ତେବେ ସେହି ପାର୍ଟିର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ରଣବୀର କପୁର ରଶ୍ମିକା ମନ୍ଦନାଙ୍କୁ କିସ୍ କରୁଥିବାର ନଜର ଆସିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହି ଭିଡିଓ ଦେଖି ଘରକୁ ଫେରିଲେ ରଣବୀରଙ୍କର ରକ୍ଷା ନାହିଁ ବୋଲି କହିଛନ୍ତି ଫ୍ୟାନ୍ସ। ଫିଲ୍ମ ଆନିମଲର ସଫଳତା ପାର୍ଟିକୁ ପୁରା କାଷ୍ଟ, କ୍ରୁ ସଦସ୍ୟ, ବଲିଉଡ ଏବଂ ଟିଭି ସେଲିବ୍ରିଟି ଆସିଥିଲେ। ତେବେ ହାଇଦ୍ରାବାଦରୁ ଆସିବା ମାତ୍ରେ ରଶ୍ମିକା ମନ୍ଦନା ଷ୍ଟାଇଲରେ ପାର୍ଟିରେ ଏଣ୍ଟ୍ରି କରିଥିଲେ। ଏବେ ରଶ୍ମିକା ମନ୍ଦନା ତାଙ୍କ ଅପକମିଂ ଫିଲ୍ମ ପୁଷ୍ପା 2ର ସୁଟିଂରେ ବ୍ୟସ୍ତ ଅଛନ୍ତି। ତେବେ ରାଷ୍ଟ୍ରୀୟ କ୍ରସ୍ ରଶ୍ମିକା ମନ୍ଦନା ଏଣ୍ଟ୍ରି କରିବା ମାତ୍ରେ ରଣବୀର କପୁର ତାଙ୍କ ନିକଟକୁ ଯାଇ ତାଙ୍କୁ ଚୁମ୍ବନ ଦେଇଥିଲେ। ଏହି ସମୟରେ ଉଭୟଙ୍କ ମଧ୍ୟରେ ଏକ କେମିଷ୍ଟ୍ରି ଦେଖିବା ପାଇଁ ମିଳିଥିଲା। ରଣବୀର କପୁର, ବବି ଦେଓଲ ଏବଂ ରଶ୍ମିକା ମନ୍ଦନାଙ୍କ ଫିଲ୍ମ ଆନିମଲର ସଫଳତା ପାର୍ଟିରେ ରଶ୍ମିକା ମନ୍ଦନାଙ୍କୁ ଗାଲରେ କିସ୍ କରୁଥିବାର ନଜର ଆସିଥିଲେ ରଣବୀର। ଏହାପରେ ଅଭିନେତ୍ରୀ ଅନ୍ୟ ଷ୍ଟାରମାନଙ୍କୁ ମଧ୍ୟ ଭେଟିଥିବାର ନଜର ଆସିଥିଲେ। ତେବେ ଫିଲ୍ମର ଏହି ସଫଳତାକୁ ଦେଖି ଫିଲ୍ମ ନିର୍ମାତାମାନେ ଏହାର ଏକ ପାର୍ଟି ଆୟୋଜିତ କରିଥିଲେ। ଏହି ପାର୍ଟିରେ ରଣବୀର କପୁର ତାଙ୍କ ପୁରା ପରିବାର ସହ ପହଞ୍ଚିଥିଲେ। ଫିଲ୍ମ ଆନିମଲରେ ଅନିଲ କପୁର, ବବି ଦେଓଲ, ଶକ୍ତି କପୁର, ସୁରେଶ ଓବରୟ, ପ୍ରେମ ଚୋପଡ଼ା ଏବଂ ତୃପ୍ତି ଡିମ୍ରି, ରଣବୀର କପୁର ଏବଂ ରଶ୍ମିକା ମନ୍ଦନାଙ୍କ ସହ ଏହିସବୁ ଷ୍ଟାର ମୁଖ୍ୟ ଭୂମିକାରେ ନଜର ଆସିଥିଲେ। Bureau report, rising Odisha.